ଆପଣଙ୍କ ପିଲା ପାଠ ପଢ଼ା ପ୍ରତି ମନ ଦେଉନି କି? କ'ଣ କରିଲେ ଆପଣଙ୍କ ପିଲା ସବୁବେଳେ ପାଠ ପଢ଼ିବାକୁ ଇଚ୍ଛା କରିବେ? ଏହି ଟିପ୍ସ ସବୁ ମନେ ରଖନ୍ତୁ ଆପଣ। ପ୍ରତ୍ୟେକ ପିତାମାତାଙ୍କର ଅଭିଯୋଗ ଅଛି ଯେ ସେମାନଙ୍କ ପିଲା ଅଧ୍ୟୟନରେ ଆଗ୍ରହୀ ନୁହନ୍ତି। ଅନେକ ପିତାମାତା ଦିନସାରା ପିଲାମାନଙ୍କ ପଛରେ ଲାଗିପଡ଼ନ୍ତି, ତଥାପି ସେମାନଙ୍କର ଧ୍ୟାନ ପାଠ ପଢ଼ିବା ଆଡ଼କୁ ଯାଏ ନାହିଁ। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଲକଡାଉନ୍ ସମୟରେ ଦୀର୍ଘ ସମୟ ଧରି ସ୍କୁଲ ବନ୍ଦ ହେବା। ଏହା ବ୍ୟତୀତ ଏହା ପଛରେ ଆହୁରି ଅନେକ କାରଣ ଥାଇପାରେ, ଯେପରି ଚାପ, ଅତ୍ୟଧିକ ଚିନ୍ତା, ଏକାଗ୍ରତାର ଅଭାବ, ଥକା ଅନୁଭବ କରିବା ଇତ୍ୟାଦି। ଆମେ ଆପଣଙ୍କୁ କିଛି ଟିପ୍ସ କହୁଛୁ, ଯାହାକୁ ଆପଣ ଅନୁସରଣ କରନ୍ତୁ। ପୁଷ୍ଟିକର ଖାଦ୍ୟର ଅଭାବ ହେବାକୁ ଦିଅନ୍ତୁ ନାହିଁ। ମନେ ରଖନ୍ତୁ ଯେ ଆପଣଙ୍କ ପିଲାଙ୍କ ଖାଦ୍ୟ ଥାଳିରେ ପୁଷ୍ଟିକର ଖାଦ୍ୟର ଅଭାବ ରହିବା ଉଚିତ ନୁହେଁ। ଏହା ମଧ୍ୟ ଏକାଗ୍ରତା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ପିଲାମାନଙ୍କର ଖାଦ୍ୟରେ ଫଳ, ପନିପରିବା, ଅଣ୍ଡା, କ୍ଷୀର ଇତ୍ୟାଦି ଅନ୍ତର୍ଭୁକ୍ତ କରନ୍ତୁ। ଏହା ବ୍ୟତୀତ ଶିଶୁର ଖାଦ୍ୟରେ ଅଧିକ ଟମାଟୋ, ସକରକନ୍ଦ, ଗାଜର, ପାଳଙ୍ଗ ଏବଂ ଦହି ରହିବା ଉଚିତ। ପିଲାମାନଙ୍କୁ ତେଲଯୁକ୍ତ ଏବଂ ମସଲାଯୁକ୍ତ ଖାଦ୍ୟଠାରୁ ଦୂରରେ ରଖନ୍ତୁ। ଏହାଦ୍ୱାରା ଅଳସୁଆ ବି ମଧ୍ୟ ବଢ଼ିଯାଇଥାଏ। ପିଲାକୁ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବାକୁ ପରାମର୍ଶ ଦିଅନ୍ତୁ, ଯାହାଦ୍ୱାରା ଅମ୍ଳଜାନ ମସ୍ତିଷ୍କରେ ସଠିକ୍ ଭାବରେ ପହଞ୍ଚି ପାରିବ ଏବଂ ମନ ଅଧ୍ୟୟନରେ ଲାଗିବ। ବୃକ୍ଷାସନ କରାନ୍ତୁ। ପିଲାଙ୍କ ଏକାଗ୍ରତା ବଢ଼ାଇବା ପାଇଁ ଆପଣ ମଧ୍ୟ ବୃକ୍ଷାସନର ସାହାଯ୍ୟ ନେଇପାରିବେ। ଏହି ଯୋଗ କରିବା ମନର ଏକାଗ୍ରତା ବୃଦ୍ଧି କରିବାରେ ସାହାଯ୍ୟ କରେ। ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ଭାରସାମ୍ୟ ରଖିଲେ ମନକୁ ସନ୍ତୁଳନ ଏବଂ ସ୍ଥିରତା ଦେଇଥାଏ। ଯେତେବେଳେ ମନରେ ସନ୍ତୁଳନ ଏବଂ ଏକାଗ୍ରତା ବୃଦ୍ଧି ପାଇବ, ସେତେବେଳେ ଅଧ୍ୟୟନରେ ବହୁତ ସାହାଯ୍ୟ ହେବ। ମସ୍ତିଷ୍କ ଖେଳ ଖେଳିବାକୁ ଦିଅନ୍ତୁ। ଆପଣ ନିଜ ପିଲାଙ୍କୁ ଅଧ୍ୟୟନରେ ଧ୍ୟାନ ଦେବା ପାଇଁ ମନ ଖେଳର ସାହାଯ୍ୟ ନେଇପାରିବେ। ଏହା କରିବା ଦ୍ୱାରା ସେମାନଙ୍କର ଧ୍ୟାନ ଫୋନ୍ରୁ ବିଚ୍ଛିନ୍ନ ହେବ ଏବଂ ଏହା ଶିଶୁର ଏକାଗ୍ରତା ଏବଂ ଅଧ୍ୟୟନରେ ମଧ୍ୟ ସହାୟକ ହେବ। ତଥାପି ଖେଳିବାର ସମୟ ମନେ ରଖନ୍ତୁ। 2015 ଅଧ୍ୟୟନ ଅନୁଯାୟୀ 4715 ଲୋକଙ୍କୁ ଦିନକୁ 15 ମିନିଟ୍ ଏବଂ ସପ୍ତାହରେ 5 ଦିନ ମସ୍ତିଷ୍କ ଖେଳ ଖେଳିବାକୁ କୁହାଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସେହି ଲୋକଙ୍କ ମନ ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥିଲା। ଏଭଳି ପରିସ୍ଥିତିରେ ଚେସ୍, ସୁଡୋକୁ, ପଜଲ୍ ପରି ଆପଣଙ୍କ ପିଲାକୁ ଖେଳିବାକୁ ଦିଅନ୍ତୁ। ଚାପରୁ ଦୂରେଇ ରୁହନ୍ତୁ। ଯଦି ଘରେ କୌଣସି ପ୍ରକାରର ଟେନସନ୍ ଚାଲିଥାଏ, ତେବେ ପିଲାକୁ ଏଥିରୁ ଦୂରେଇ ରଖନ୍ତୁ। ଏହାଦ୍ୱାରା ପିଲାର ପାଠପଢ଼ାରେ ମନ ଲାଗେ ନାହିଁ। ପିଲାଙ୍କୁ କିଛିଦିନ ପାଇଁ କୌଣସି ସ୍ଥାନକୁ ନେଇଯାଆନ୍ତୁ। ଏହା ମଧ୍ୟ ମନେ ରଖନ୍ତୁ ଯେ ଶିଶୁର ନିଦ ସଠିକ୍ ଭାବରେ ସମ୍ପୂର୍ଣ୍ଣ ହେବା ଉଚିତ, କାରଣ ଏକାଗ୍ରତା ପାଇଁ ମସ୍ତିଷ୍କ ରିଚାର୍ଜ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ଶାରୀରିକ ଶକ୍ତି ସହିତ ଖେଳ ଖେଳିବାକୁ ଦିଅନ୍ତୁ। ପିଲାମାନେ କେବଳ ଦିନସାରା ମୋବାଇଲ ଫୋନରେ ବ୍ୟସ୍ତ ରୁହନ୍ତି, ଏହା ଠିକ୍ ନୁହେଁ। ଏହା ମଧ୍ୟ ସେମାନଙ୍କର ଏକାଗ୍ରତା ଉପରେ ପ୍ରଭାବ ପକାଇଥାଏ। ଆପଣ ପିଲାଙ୍କୁ ଏକ ଘଣ୍ଟା ପାଇଁ ବାହାରକୁ ନେଇଯାଆନ୍ତୁ ଏବଂ ସେମାନଙ୍କୁ ପଡ଼ିଆରେ ଖେଳିବାକୁ ଦିଅନ୍ତୁ। ପିଲା ସାଇକେଲ କିମ୍ବା ବାହ୍ୟ ଖେଳ ଖେଳିଲେ ଶାରୀରିକ ବିକାଶ ହୋଇଥାଏ। Bureau report, Odia express.